ଆରେଟେମିନ ପକ୍ଷରୁ ଆୟୋଜିତ ଦୁଇ ଦିନିଆ ପ୍ରଦର୍ଶନୀ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଶାନ୍ତ ମଣି ଏବଂ ଅଭିନେତା ଜୟପ୍ରକାଶ ଚୌଧୁରୀ ଉପସ୍ଥିତ ରହି ପ୍ରଦର୍ଶନୀ ବୁଲି ଦେଖିଥିଲେ। କାର୍ଯ୍ୟକ୍ରମରେ ଭିଜୁଆଲ ଆର୍ଟ ଏବଂ ଲିଟରେଚର ଆର୍ଟ ଭାବରେ ତିନିଟି ବିଭାଗରେ ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ଭାଗ ନେଇଥିଲେ।
ଯେଉଁମାନେ ବି ତିଆରି କରିଛନ୍ତି ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ଆଉ ବହୁତ ଖୁସି ଲାଗିଲା। ଆଉ ମୁଁ ଜାଣିଲି ଯେ ଆମର ଓଡ଼ିଶାରେ ବହୁତ ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ନୋଟିସେବଲ୍ ହେଉନାହାନ୍ତି ବା ସାମ୍ନାକୁ ଆସୁନାହାନ୍ତି। ତ ଏଇଟା ଗୋଟେ ବହୁତ ଭଲ ପ୍ରଚେଷ୍ଟା ସେମାନଙ୍କର ଆର୍ଟ ଫର୍ମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଲିଟରେଚର, ଭିଜୁଆଲ ଆର୍ଟ ଆଉ ପରଫର୍ମିଂ ଆର୍ଟ, ଏ ତିନିଟା ଫର୍ମରେ ଯେଉଁ ପିଲାମାନେ ବି ପାର୍ଟିସିପେଟ୍ କରୁଛନ୍ତି, ଆମେ ତାଙ୍କ ଆର୍ଟ ଫର୍ମକୁ ଦେଖୁଛୁ। ସବୁ ଯେଉଁମାନେ ବି ଏଠି ଅଛନ୍ତି ଆମ ସହିତ, ସବୁ ୟଙ୍ଗ ପିଲା, ପାଠପଢ଼ା ପିଲା, ସେମାନେ ତାଙ୍କୁ ଡିସାଇଡ଼୍ ହେଉଛି ଆଉ ସେଇଠି ତାଙ୍କୁ ଡିସପ୍ଲେ କରାଯାଉଛି। ସମସ୍ତେ ନିଜର କଳାକୁ ପ୍ରେଜେଣ୍ଟ କରିବାର ତରିକା ପାଇଁ ଯେଉଁ ଜାଗା ଦରକାର, ଆର୍ଟେମିନ୍ ସେ ଜାଗାଟା ପ୍ରେଜେଣ୍ଟ କରୁଛି।